ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆଜି କ'ଣ? ଆଜି ଆମର ଅଥାର ଭଙ୍ଗା, ଆଉ କିଛି ନାହିଁ। ଗୋଟେ ଭାରି ଗୋଟେ ନିୟମ ବନେଇ ଦେଇଛନ୍ତି ପିଠା ଖାଇବା ପାଇଁ ଅଥାର ଭଙ୍ଗା। ଆଉ କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଗାଧେଇକି ଆସିଛି, କିନ୍ତୁ କିଛି ଲଗେଇନି। ମୁଁ ଆଜି ପୂଜା କରିନି, ସେ କରିଦେଇଛନ୍ତି, ସେଥିପାଇଁ କିଛି ଲଗେଇନି। ଆଉ ଏଣେ ପିଠା ବି କଲି, ଶୀଘ୍ର ଶୀଘ୍ର ଟିକେ ବସେଇଲି ଚୁଲି ଲଗେଇ। ରାମ ରାମ ରାମ, ମୁଣ୍ଡ କୁଣ୍ଡା ନା। ହଁ, ହେଲା ହେଲା। ଆରେ ଏଇଟା ଦୁଷ୍ଟ ଭାଇ ଭଉଣୀ କଜା ନେଉଛନ୍ତି। ମୁଁ ସେଠି ଚୁନା କରିକି ରଖିଛି, ସବୁ ଯାକ ଚୁନା ମୁଠା ମୁଠା କରି ଫୋପାଡ଼ି ସାରିଲାଣି। ତୁ ଚୁନା ନଷ୍ଟ କଲୁ? ହେଁ, ଭାରି ଦୁଷ୍ଟୁଟା, ଭାରି ଦୁଷ୍ଟୁ। ଏଡ଼ିଟେ ଦେଖୁଛନ୍ତି, ତା କାରନାମା ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ। କିଏ ତାକୁ ଓହୋ କହୁଛି ବୋଲେ ପିଟି ପକେଇଲାଣି। ମୁଁ ବୋଉ ହେବିନି, ଯା, ମୁଁ ଜମା ବୋଉ ହେବିନି। ଚୁଟି ଲାଗିଗଲା? ହଁ, ହେଇବା। ସ୍କୁଲ ଯିବା, ସ୍କୁଲ ଯିବା, ଚାଲ। ଆଉ ମୁଁ ଟିକେ ଯିବି, ସ୍କୁଲକୁ ଯିବି ଏବେ, ତାକୁ ନେଇକି ନାହିଁ ପୁଅକୁ। ଆଉ ସେଠି ଆପଣଙ୍କ ସହ କଥା ହେଉଛି। ଗୋଟେ ନା ନାଳୁଆ, ତୁ ନାନାକୁ ଚୁନା ଫୋପାଡ଼ିଲୁ? ହଁ, ତୁମେ ଫୋପାଡ଼ିଲୁ ନାନାକୁ ଚୁନା? ଚୁଟି ଦେଖା ଦେଖା। ତୁଇ ନାନା କାହିଁ ଚୁନା ଫୋପାଡ଼ିଲୁ? ହେଁ, ହଁ, ନାନା କାହିଁ ଚୁନା ଫୋପାଡ଼ିଲୁ? କ'ଣ ଚୁଟି ଡଟ୍ ପେନ୍? ତୁ କ'ଣ କରିବୁ ଡଟ୍ ପେନ୍? ଡଟ୍ ପେନ୍ ସକାଶେ କଜିଆ ନାଗି ଦେଇଛ ହେଇ ଭଉଣୀ। ଆରେ ତୁ ଡଟ୍ ପେନ୍ କ'ଣ କରିବୁ? ହେଁ, କ'ଣ କରିବୁ ତୁ ଡଟ୍ ପେନ୍? କ'ଣ କରିବୁ? ହେଁ, କ'ଣ କରିବୁ ନା ପାଠ ପଢ଼ିବୁ? ହେଁ, ସେ ନଉ। ଏଇଗୁଡ଼ା ନେଲା, ଦେଖ, ହେଇ ଦେଖ, ଏଇଟା ନେଲା, ହେଲା। ହଁ, ଅରେଞ୍ଜ କଲର୍ ପେନ୍ କ'ଣ କଲୁ? କାଲି ଯୋଉଟା ନେଇଥିଲୁ ତୁ। ଆରେ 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 ଆରେ, ମୁଁ ତାକୁ ବାଡ଼େଇବି ରହ, ମୁଁ ସୀମାକୁ ବାଡ଼େଇବି ରହ। ଆରେ ତୁ ମତେ କାହିଁ ବାଡ଼ଉଛୁ? ତୁ ମତେ କାହିଁ ବାଡ଼ଉଛୁ? ସିଏ ତତେ ବାଡ଼େଇଲା, ତୁ ମତେ ବାଡ଼େଇବୁ? ଏ ଚୁନା ହବ ନା, ଚୁନା ହବ ନା, ଚୁନା ହବ ନା। ନା ନା, ଓଳେଇଛି। ଚୁନା ଫୋପାଡ଼ିଲେ ମାଡ଼ ଦେବି ଏଇଆ ତତେ। ଏ ଗୋଟେ ଖାଇବା ପାଇଁ ଗୋଟେ ପ୍ଲାନ୍ ଜାଣ, ଅଥାର ଭଙ୍ଗା। I think ହେଇଗଲାଣି ବୋଧେ। ହଁ, ହେଇଗଲାଣି। ତୁ ଖାଇବୁ? ହଉ ହଉ, ଦେବି ର, ଶୀତଳ ହଉ। ସେ ଚାମଚ ପଇଲା, ଧୋଇବୁ ଧୋଇବୁ, ପକାନା। ଆଉ ଟିକେ ହଉ ବେ। ଅଥାର ଭଙ୍ଗା ଗୋଟା ଖାଇବା ପାଇଁ ପ୍ଲାନ୍ ଅଥାର ଭଙ୍ଗା ହେଉଛି। ଯୋଉ ଆମର ପିଠା ହେଇଥିଲା ଅଷ୍ଟେଙ୍ଗି ଏଠି।
ଦିଟା ଯାକ ଲୁଗା ଯିବ, ସେ ହଳଦୀ ଯୋଉ ଗୋଟା ନାଗିଛି, ସେ ଲୁଗାଟା ବାହାର।
ଦେଖିଲା ଦେଖିଲା, ଆମର ସେଇ ଗଡରେଜରେ ଅଛି।
ଆଉ କୋଉଠି ଦେଖିବ, ତାକୁ ବାହାର କରିଦବ, ସେଇଟା ଧୁଆ ହବ।
କହିଲୁ ସୁସ୍ପେନ୍ସ।
ଖା ଖୁସୁ ପୁଅ ପିଲାଟା।
ଆଉ ଖାଲି ଫଟୋ ଉଠଉଛି ଆଉ।
ଭଙ୍ଗା ହେଉଛି ଆଜି। ଆଉ ଏଠି ଅଛି ନିୟମ। ନିୟମ କ'ଣ? ଏଇ ମଣିଷ ବନେଇ ଦେଉଛି ଖାଇବା ପାଇଁ ପ୍ଲାନ୍ କରିକି ଯେ ମାନେ ପାଞ୍ଚ ମାନେ ପିଠା ଅଷ୍ଟମୀର 5 ଦିନରେ, ନାଇଁ ତ 7 ଦିନରେ, ନାଇଁ ତ 9 ଦିନରେ ଏମିତି ଅଥାର ଭାଙ୍ଗନ୍ତି। ଯେଉଁ ହେଇଥାଏ ଅଥାର, ଆଉ ଥରେ ପିଠା କରିକି ସେସବୁକୁ କାଢ଼ିକି ହାଣ୍ଡି ମୁଣ୍ଡ ମାଜି ମୁଜି ଥୋଇ ଦିଅନ୍ତି, ସେଇଟା କୁହନ୍ତି ଅଥାର ଭଙ୍ଗା। ତ ଆମର ବି ସେଇଆ କରୁଛୁ। ଆଉ ପିଠା ଖାଇବା ପାଇଁ ଖାଲି ପ୍ଲାନ୍, ଆଉ କିଛି ନାହିଁ। ପିଠା ଖାଇବା ଥରେ ଖାଇଛନ୍ତି, ଆଉ ଥରେ ଖାଇବା, ଅଥାର ଭାଙ୍ଗିବା, ଗୋଟେ ପ୍ଲାନ୍। ଆଉ ଇଏ ନିୟମ କରିଛି କେଜାଣି?
ମତେ ଅନୁ। ମିସ୍ ଚନ୍ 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 ଚନ୍।
ହେଁ?
ଚନ୍ ଚନ୍ ଚନ୍।
କଣ?
ଚନ୍ ଚନ୍ ଚନ୍।
ଆଉ ସେଇ ଆମର ହେଉଛି, ମୁଁ ସେଠି କରିଛି। ମୁଁ ପତ୍ର ମୋର ନଥିଲା, ହଳଦୀ ପତ୍ର ଆଉ ଅଳ୍ପ ଯୋଡ଼େ ଥିଲା। ଆଉ ସେଥିରେ କ'ଣ କରିବି, ଏକାଥରେ ଏମିତି ମାନେ ତା ତଳେ ହଳଦୀ ପତ୍ର ଦେଇକି ବାସ୍ନାଟା ହବ ହଳଦୀ ପତ୍ର, ଏମିତି କରିଦେଉଛି ପିଠା। ଓହୋ, ତାତିଛି କେତେ।
ସେଟା ଓଦା ହେଲାଣି।
କାହିଁ ସେ ଓଦା ହେଉଛି? ତାକୁ ଏବେ ଥଣ୍ଡା ଛାଡ଼ିଛି, ହେଇଗଲା।
ହେଇନି।
ହେଇନି ନା। ହେଇଗଲା।
ଖାଲି ପୁରା କରିଦେ, ଆଉ କିଛି କରନି।
ସାଧା ବି କରିବି ପା।
କାଇଁ ସାଧା କରିବ?
ଆଉ ତରକାରୀ କର, ବାବା ଖାଇବେ। ମୋ ବାବା ବିଗିଡ଼ି ନାହିଁ, ସେ ସାଧା ଖାଇବେ ଯୋଉ।
ଫୁଟା ବାଲା କରିଦଉଛି।
ହଁ, ସେ ଫୁଟା ପକା।
ତୁ ଆଳୁ କାଟୁନୁ। ଆଳୁ ଥିଲା ଯେ।
ହଁ।
ଜେଜେ ପାଇଁ ତ ପାଇଁ ଖରା।
ଭାତ ହବ, ଗୋଟେ କଣ ହବ। ଏଇ ତୁ ଯୋଉ ଇଏ କର, କଣ କହିଲୁ, ଆଉ ଗୋଟେ ଆଣେ ଯୋଉ ଜାଗାକୁ ପିଠା, ଏଇଟା ପୁଣି ଘୋଡ଼େଇନି, ଆଉ ଗୋଟେ ଜାଗା।
ତୁ ନିଜେ ଅସନା କରିକି ଆଇଛୁ।
ମୁଁ କାହିଁ ଅସନା କରି? ମୁଁ ରୋଷେଇରେ କଣ କରିଦେଲି? ମୁଁ ତ ଇଆଡ଼େ ନଡ଼ିଆ ଇଆଡ଼େ କରିଲି ଲୋ ଝିଅ।
ପୁରା ମୁରା କରିଛୁ ପୁରା। କରିଲେ ନଡ଼ିଆ ସାରା ପକେଇ ସେଠି ଖରଟିକିନା ଗ୍ୟାସ୍ ସାରା।
କେଇଟା ବାଜିଲାଣି? 10ଟା ବାଜିଲାଣି।
ବାଜିଲାଣି 10ଟା 23।
ହେଁ?
10ଟା 23, 10:30।
10:30 ହବ ଆସିକି? ମିଛ କଥା କାହିଁ କହୁଛୁ? ଆଉ କ'ଣ କରିବା ଯାଉଛି? ସେ ପାଠ ପଢୁଛି, କହୁଛୁ।
ଉଠି ଚକୁଳି ପିଠା ହେଇଗଲା। ତା ଘରେ ରୋଷେଇ କରିବା, କିଛି କରିବା ଦରକାର ନାହିଁ ତୋର।
ହାଁ?
ତୋର ଖାଲି ରୋଷେଇ କରୁ ଯାଉ, କଣ କରିବୁ କଣ?
ଜେଜେ, ତମେ ପିଠା ଖାଇବ? କଣ ଖାଇବ? ଧୌଡ଼ିଛି ଧୌଡ଼ିଛି। ସେମଣ ସେମଣ, କଣ କରିବୁ? ସ୍କୁଲ ଯିବ? ଓହୋ, ସ୍କୁଲ ଯିବ। ଯିବା। ନାଇଁ ନାଇଁ, ବ୍ୟାଗ୍ ନେଇ ଯିବନି, ସେ ଦିଦି ବାଡ଼େଇବେ। ଯିବା, ଆମେ ଯାଉଛୁ ଟିକେ ସାଇ ସ୍କୁଲକୁ। ଏ ବ୍ୟାଗ୍ କାହିଁ ନେଇଛି?
ସେ ଯାଇଛି, ମୁଁ ଜାଣିନି।
କରିବା ପାଇଁ ଆସିଲି। ଆମର ସେତେବେଳେ CRCC ଥିଲେ ପ୍ରଭାକର ସାର୍, ସେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୋତେ ମାନେ ସମସ୍ତଙ୍କ ସାଙ୍ଗରେ ଏକା ମାନେ କେବେ ବି ମୋତେ ଭିନ୍ନକ୍ଷମ ବୋଲି ଭାବିନାହାନ୍ତି, ଦିବ୍ୟାଙ୍ଗ ବୋଲି ଭାବିନାହାନ୍ତି। ସମସ୍ତଙ୍କ ସାମ୍ନାରେ ମୋତେ ସେ ସମାନ ଭାବରେ ସମ୍ମାନ ଦେଇକିରି ଆଉ ଶିକ୍ଷୟିତ୍ରୀର ପ୍ରକୃତ ମର୍ଯ୍ୟାଦା ଦେଇକି ସେ ମୋତେ ଟ୍ରେନିଂ ସବୁ କମ୍ପ୍ଲିଟ୍ କରେଇଛନ୍ତି। ସ୍ୱର୍ଣ୍ଣ ଦିଦି ଆଜି ଯେତେବେଳେ ମୋତେ ପ୍ରଥମେ ଫୋନ୍ କଲେ ହାପି ଡିଜାବୁଲ୍ ଡେ, ମୁଁ କହିଲି ହଁ ମ୍ୟାଡ଼ାମ୍, ଠିକ୍ ଅଛି। ନା ନାଇଁ, ଆମର ଗୋଟେ ମିଟିଂ ହେବ, ଆପଣ ଆସିବେ। ମୁଁ କହିଲି ନିଶ୍ଚିତ ଯିବି। ଯଦି ମୁଁ ନ ଯିବି ଏ ମିଟିଂକି, ତାହେଲେ ଯିବ କିଏ? ତାହେଲେ ମୋତେ ଯଦି ଲୋକମାନେ ନ ଦେଖିବେ, ମୁଁ ତାହେଲେ ଅନ୍ୟମାନଙ୍କୁ ଦେଖିବେ କିଏ? ମୁଁ ଯଦି ପ୍ରକୃତ ଉଦାହରଣ ହେଇକିରି ସେଠି ଛିଡ଼ା ନ ହେବି, ତାହେଲେ ଛିଡ଼ା ହେବ କିଏ? ମୁଁ ତେଣୁ ସ୍କୁଲ ସାରିକିରି ମୁଁ ସାଙ୍ଗେ
ଯା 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 ରୁହ, ଯା।
ଦେଖନ୍ତୁ, ଏଠି ଯେଉଁ ତାଙ୍କର ହେଉଥିଲା ବାର୍ଷିକ ଉତ୍ସବ ଆମର ଇଣ୍ଟରନ୍ୟାସନାଲ୍ ଡିଜାବୁଲ୍ ଡେର, ତ ସବୁ ପିଲା ସେଠି ଆସିଛନ୍ତି। କେତେ ଆସିଛନ୍ତି ପିଲା ଦେଖନ୍ତୁ। ଆଉ ମୋ ପୁଅ ବି ଯାଇଛି ସେଠି ପ୍ରାଇଜ୍ ଆଣିବା ପାଇଁ। ସେ ତ ପୁରା ଛୋଟିଆଟା, ସମସ୍ତଙ୍କ ଭିତରେ ଗଳି ପଡ଼ୁଛି। ସେ ଯାହା ହଉ, ମ୍ୟୁଜିକ୍ ଚେୟାରରେ ମୋ ପୁଅ ଥାର୍ଡ଼ ହେଇଥିଲା ଆଉ ମୋତେ ବି ବହୁତ ଖୁସି ଲାଗିଲା। ଯାହା ହଉ, ଆଉ ଯାଇଛି ପ୍ରାଇଜ୍ ପାଇଁ ସେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ ଆଉ କମେଣ୍ଟ ସେୟାର ନିହାତି କରିବେ। ଆଉ ଦେଖନ୍ତୁ, ଏମିତି ପିଲାମାନଙ୍କୁ ଆକ୍ଚୁଆଲି ଏମିତି ସ୍କୋପ୍ ମିଳିବା କଥା। ବାପା ମା' ମେନ୍ ହେଲେ, ତାଙ୍କ ବାପା ମା' ହେଲେ ମେନ୍। ତାଙ୍କୁ ଟିକେ ସବୁଥିରେ ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦରକାର। ସବୁ ପ୍ରକାର ଶିକ୍ଷା ତାଙ୍କୁ ଦେବା ଦରକାର, କେଉଁଥିରୁ ବି ବଞ୍ଚିତ କରିବା କଥା ନୁହଁ। ଆଉ।